ଯେତେବେଳେ ଖଣ୍ଡଗିରି କୁମ୍ଭ ମେଳା ଷ୍ଟାର୍ଟ ହେଇଯାଏ, ସେତେ ଗୋଟେ ଆଲୋଚନା ସମାଲୋଚନାକୁ ଚାଲି ଆସେ ନା ଏଇଠି ଆଇଟମ୍ ଡ୍ୟାନ୍ସ ହେଇପାରିବନି କି ଅଶ୍ଳୀଳ ଡ୍ୟାନ୍ସ ହେଇପାରିବନି। ମୁଁ ବି ବିରୋଧ କରୁଛି, ଅଶ୍ଳୀଳ ଡ୍ୟାନ୍ସକୁ ବିରୋଧ କରୁଛି। ଆଇଟମ୍ ଡ୍ୟାନ୍ସ କାହିଁକି ହେବନି? ଯଦି ଆପଣମାନେ କହୁଛନ୍ତି ଖଣ୍ଡଗିରି କୁମ୍ଭ ମେଳା, ତାହେଲେ ଆପଣ ଭଜନ କୀର୍ତ୍ତନ କରୁନାହାନ୍ତି ସେ ଜାଗାରେ? ଆପଣ ରାମାୟଣ, ପୁରାଣ, ମହାଭାରତ ସେଠି ମାନେ ଷ୍ଟୋରି କରୁନାହାନ୍ତି, ଆପଣ ପ୍ରବଚନ ଏଠି କରୁନାହାନ୍ତି?
ସେଠି ପରା ଯାତ୍ରା ହଉଛି।
ଲୋକମାନଙ୍କୁ ସମାଜର ଭଲ ମେସେଜ ଯିବ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହବ, ଭଲ ହବ। ଯଦି ଆପଣ କ'ଣ ପାଇଁ ଯାତ୍ରା କରୁଛନ୍ତି? ଯାତ୍ରାରେ କ'ଣ ଅଶ୍ଳୀଳତା ନାହିଁ? ଆପଣ କୁହନ୍ତୁ, ଯାତ୍ରାରେ ଯୋଉ ଡବଲ ମିନିଂ ୟୁଜ୍ କରାହଉଛି, ସେଇଟା କୋଉ ଶାଳୀନତା? ସେଇଟା କୋଉ ସମାଜକୁ ଭଲ ମେସେଜ ଯାଉଛି?
ମୁଁ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି ରାନୀ ମ୍ୟାଡାମ।
ଆଜ୍ଞା,
ଯୋଉ ସମୟରେ ଆପଣ ବିରୋଧ କଥା କହୁଛନ୍ତି, ଯେତେବେଳେ ଏକ ଉତ୍ତେଜନାପୂର୍ଣ୍ଣ ନୃତ୍ୟ ହଉଛି, ଆପଣମାନଙ୍କର ଭାବ ଭଙ୍ଗୀର ଶୈଳୀ ବୁଲି ଯାଉଛି, ଓଲଟା ହଉଛି ଏବଂ ଯଦି ଦେହରୁ କପଡ଼ା ଖସୁଛି, ତାହେଲେ ଇଏ ତ ବିରୋଧ ହବ। ଆପଣ ଗୋଟିଏ ଡାଇରେକ୍ଟ ମିଡିୟମରେ ରହୁଛନ୍ତି।
ଠିକ ଅଛି, ଠିକ ଅଛି। ରାଣୀ ପ୍ରିୟଦର୍ଶିନୀ, ଯୋଉ ରାଣୀ ପ୍ରିୟଦର୍ଶିନୀ, ତାହେଲେ ରାଣୀ ପ୍ରିୟଦର୍ଶିନୀ କଣ ନୋଟିସ ଦେଇଥିଲେ ନା? ରାଣୀ ପ୍ରିୟଦର୍ଶିନୀ କୋଉ ମଞ୍ଚରେ ତାର ଆଇଟମ ଡ୍ୟାନ୍ସ କଳା ପ୍ରଦର୍ଶନ ନ କରି ବଡିରୁ ପୋଷାକ ଖୋଲେଇଥିଲା ବା ଦେହ ପ୍ରଦର୍ଶନ କରିଥିଲା, ଅଶ୍ଳୀଳତା କରିଥିଲା, ସେଇଟା ଆପଣ ଦେଖାଉନାହାନ୍ତି? ଏଇଟା ତ ସୋସିଆଲ ମିଡିଆ ଯୁଗ, ଏଇଟା ତ କେହି ମାନେ ଲୁଚା ଛପା ଜିନିଷ ନୁହେଁ ଯେ ଆମେ ରଖିଦେବା।
ଯୋଉ ହଁ
ଯେତେବେଳେ ରୋକ ଲଗେଇ ଦଉଛନ୍ତି ରାଣୀ ପ୍ରିୟଦର୍ଶିନୀ ସାମ୍ନା ଗୋଟେ ରାଣୀ ପ୍ରିୟଦର୍ଶିନୀ କି, ତା ପୂର୍ବରୁ ରୋକ ଲଗେଇବା ପୂର୍ବରୁ ଗୋଟେ ଗାଇଡ ଆଣିବା ପୂର୍ବ ମୋ ଯୋଉ ଠାପା ଲଗେଇ ଦଉଛନ୍ତି, ବ୍ୟାନ୍ କରିଦଉଛନ୍ତି, ତା ପୂର୍ବରୁ ତ ମୋର ତ ନିହାତି ମୋର ଗୋଟେ ବାୟୋଡାଟା ଦେବା ଦେଖେଇବା ଦରକାର, ମୁଁ କ'ଣ କରିଛି କ'ଣ ନାହିଁ, ମୁଁ ଖଣ୍ଡଗିରି ଯାଇଥିଲି କି, ଖଣ୍ଡଗିରିରେ ଅଶ୍ଳୀଳତା କରିଛି କି ନା କୌଣସି ଅଶ୍ଳୀଳତା କରିଛି କି, ଦେଖେଇ ପାରିବେ କି ଆପଣ?
ଆପଣଙ୍କୁ ବିରୋଧ ଆପଣଙ୍କୁ ଅତୀତରେ ହଁ ହଁ ନାଇଁ ନାଇଁ ରାନୀ ମ୍ୟାଡାମ, ମୁଁ ନାଇଁ ନାଇଁ, ଆପଣ ଯଦିଓ ଆପଣ ସେତେ ମାତ୍ରାରେ ଆପଣ ଯୋଉ କଥା କହୁଛନ୍ତି, କିନ୍ତୁ ଗୋଟିଏ ସମୟରେ ଆପଣ ମଧ୍ୟ ବିରୋଧର ଶିକାର ହେଇଛନ୍ତି।
ନାଇଁ, ଆପଣ ଦେଖେଇ ପାରିବେ?
ଆପଣଙ୍କୁ ମଧ୍ୟ ଯାତ୍ରା ମଞ୍ଚରେ ବିରୋଧର ଶିକାର ହବାକୁ ପଡିଛି।
ଠିକ ଅଛି, ଆପଣ ଯୋଉ ବିରୋଧ କଥା କହୁଛନ୍ତି, ମୁଁ ଯୋଉ ପ୍ରକାର, ମୁଁ ଯୋଉ କହିଲେ ତ ଆପଣ ବିରୋଧର ଶିକାର ହଉଛନ୍ତି, ଭଦ୍ରକ କେସ୍ କଥା କହୁଛନ୍ତି ତ।
ହଁ ହଁ
ଦେଖନ୍ତୁ, ମୁଁ ଯୋଉ ପ୍ରକାର ଡ୍ରେସ୍ ପିନ୍ଧିକି ଗୋଟେ ମୁଁ ଯେତେବେଳେ ଡ୍ରେସଟା ମାନେ କଷ୍ଟ୍ୟୁମ୍ ମାନେ କ'ଣ କଲେ ଗୀତ ନଉଛି, କିଛି ହିନ୍ଦୀ ସଙ୍ଗ ନଉଛି, କିଛି ଛତିଶଗଡ଼ ସଙ୍ଗ ନଉଛି, କିଛି ହଲିଉଡ଼ ସଙ୍ଗ ନଉଛି, ଯେତେବେଳେ ଗୋଟେ ବଲିଉଡ଼ ସଙ୍ଗ, ସବୁ ପ୍ରକାର ମୁଁ ସଙ୍ଗ ନେଇକି ପରଫର୍ମ କରୁଛି, ତାଙ୍କୁ ଟିକେ ଫଲୋ କରୁଛି, ସେଇ ଟାଇପ୍ର ମୁଁ କଷ୍ଟ୍ୟୁମ୍ ପିନ୍ଧୁଛି, ତା ଦ୍ୱାରା ମୁଁ ଆଉ କିଛି ବି କରୁନି। ଯେତେବେଳେ ମୁଁ ସେଇ ଟାଇପ୍ର କଷ୍ଟ୍ୟୁମ୍ ପିନ୍ଧି ପରଫର୍ମ କରୁଛି, ତାଠାରୁ ସାଧାରଣ ଝିଅମାନେ ଯୋଉ ବୋହୂମାନେ ଯୋଉ ପ୍ରକାର ଡ୍ରେସ୍ ପିନ୍ଧି କିଟ୍ କରି ଚାଲି ଯାଉଛନ୍ତି, ଯୋଉ ପ୍ରକାର ଡ୍ରେସ୍ ପିନ୍ଧିକି ଛାତିରେ ରଖୁଛନ୍ତି, ପୁରା ନେଟ୍ ବାଲା ଇନର ପିନ୍ଧିକି ପୁରା ଚାଲୁଥିବେ, ହଟ୍ ପ୍ୟାଣ୍ଟ ପିନ୍ଧିକି ଚାଲୁଥିବେ, ତାପରେ ଯୋଉ ପ୍ରକାର ମାନେ ଡ୍ରେସ୍ ପିନ୍ଧୁଛି, ଯୋଉ ପ୍ରକାର ମାନେ ଛାତିରୁ ଲୁଗା କାଢ଼ିକି ଯୋଉ ପ୍ରକାର ଆଜିକାଲିକା ବୋହୂମାନେ ଯୋଉ ରିଲ୍ କରିଥିବେ, ସେଇଟା କ'ଣ ଖବର ସମାଜକୁ ଖରାପ ମେସେଜ ଦଉନି? ମୁଁ ପା ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ମୋ ଲିମିଟ୍ ଭିତରେ ରହିକି ମୁଁ କାମ କରୁଛି, ମୁଁ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ।
ଓକେ ଓକେ ରାନୀ ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ମତେ ଗୋଟିଏ କଥା କୁହନ୍ତୁ, ଆପଣଙ୍କର ଏଇ ଯୋଉ ଆଇଟମ ଡ୍ୟାନ୍ସ ଯାତ୍ରାରେ ହବନି, ଯୋଉଭଳି ଭାବେ ବ୍ୟାନ୍ ଲାଗୁଛି, ଆପଣଙ୍କୁ କଣ ଲାଗୁଛି ଏହା ଠିକ ହଉଛି ଯେ ଏଇ ଯୋଉ କଳାକାର ମାନେ, ଯୋଉ କଥା ରାନୀ ମ୍ୟାଡାମ କହୁଛନ୍ତି ଯେ ଦୁଇ ତିନି ଜଣ କାହା ପାଇଁ ତାଙ୍କ ଜୀବନ ଜୀବିକା, ଏଇଭଳି ଆହୁରି କେତେ ଆର୍ଟିଷ୍ଟ ଥିବେ ଯାହାଙ୍କ ଉପରେ ପ୍ରଭାବ ପଡିବ, ଆପଣଙ୍କୁ ଲାଗୁଛି ଯେ ଯାତ୍ରାରେ ଡ୍ୟାନ୍ସ ବନ୍ଦ କରିଦେବା, ଖଣ୍ଡଗିରି ମେଳାରେ ଏଇଭଳି ଆଇଟମ ଯୋଉମାନେ ନୃତ୍ୟ କରନ୍ତି କଳାକାରମାନଙ୍କୁ ବ୍ୟାନ୍ କରିଦେବା ଠିକ ହଉଛି?
ଏଠି ମୁଁ ଟିକେ କନଫ୍ୟୁଜ ଅଛି ଯେ ପୁରାପୁରି ସମ୍ପୂର୍ଣ୍ଣ ରୂପେ ଆଇଟମ୍ ସଙ୍ଗକୁ ବନ୍ଦ କରାଯାଇଛି ନା ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯାଇଛି। ଆଇଟମ୍ ସଙ୍ଗଟା ମାନେ ପୁରା ଅଶ୍ଳୀଳ ନୃତ୍ୟ। ସେଇ ଦେଖନ୍ତୁ ନୃତ୍ୟ ଏଇଠି ଟିକେ ଆସୁଛି, ଟିକେ ଆସୁଛି।
ହଁ ହଁ ରାନୀ ମ୍ୟାଡାମ, ଫେରିବା ଆପଣ। ଏଇ ଅଶ୍ଳୀଳ ନୃତ୍ୟ ଉପରେ ବ୍ୟାନ୍ ଲାଗିଛି।
ନୃତ୍ୟଟା ଏକ୍ଜାକ୍ଟଲି ଅଶ୍ଳୀଳ ନୃତ୍ୟ ଉପରେ ବ୍ୟାନ୍ ଲାଗିବା ଉଚିତ, କିନ୍ତୁ ନୃତ୍ୟ ଉପରେ ତ ବ୍ୟାନ୍ ଲାଗିବା ଉଚିତ ନାହିଁ।
ହଁ, ଆଚ୍ଛା, ଆପଣ କହୁଛନ୍ତି ଅଶ୍ଳୀଳ ନୃତ୍ୟ ଉପରେ ବ୍ୟାନ୍ ଲାଗିବା ଉଚିତ। ମୁଁ ଆପଣଙ୍କୁ ଗୋଟେ ଲିରିକ୍ସ କହୁଛି।
କୁହନ୍ତୁ କୁହନ୍ତୁ।
Twinkle twinkle little star, whole night ଖୋଲା ମୋ ବାର, ଆସୁନ ଓ my dear don't fear, ଖୁଲମ ଖୁଲା ହବ ପ୍ୟାର।
ହୁଁ।
ଆପଣ ମତେ ବୁଝେଇ ଦିଅନ୍ତୁ ଯେ କୋଉ ରାତି 12ଟା ଯାଏଁ ଗୋଟେ ବାର ରହିବ ଏବଂ ବାରରେ କୋଉ ଭଳିଆ ପ୍ରେମ ହବ?
ଏଇ ଯୋଉ ଶବ୍ଦ ଗୁଡ଼ିକ ମଧ୍ୟ ଇଟସେଲ୍ଫ ଗୋଟେ ଖରାପ କାନକୁ ଶୁଭୁଛି, ଆପଣଙ୍କ ମନକୁ ବି ଏଇଟା ଖରାପ ଲାଗୁଛି ମଧ୍ୟ ଆମକୁ ଶୁଣିବା ପାଇଁ, ଆମକୁ ସେଇଭଳିଆ ଉଚ୍ଚାରଣ କରିବା ପାଇଁ।
ହଁ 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 ହଁ
କିନ୍ତୁ ଯଦି ଏଇଟା ହେଉଛି ବା ହେଇଛି, ତାକୁ ଚେକ୍ କରିବା ଆବଶ୍ୟକ।
ଚେକ୍ କରିବା ଆବଶ୍ୟକ।
ତ ୟେସ୍, ବିଲକୁଲ ବିଲକୁଲ ତାକୁ ଚେକ୍ କରିବା ଆବଶ୍ୟକ।
ହଁ, କିନ୍ତୁ ଯୋଉମାନେ ୟାକୁ ନାଚୁଛନ୍ତି ବା ଯୋଉମାନେ ଇଏ ଚଳଚ୍ଚିତ୍ରର ଗୀତ, ସେମାନେ କୋଟି କୋଟି ଟଙ୍କା ନଉଥିବେ, କିନ୍ତୁ ଏ ଯାତ୍ରା ଆର୍ଟିଷ୍ଟ କେତେ ପଇସା ପାଇବେ, ତାଙ୍କର ନାଚ ଉପରେ ରୋକ।
ନାଇଁ ନାଇଁ, ଆପଣଙ୍କର ଏଇ ଯୋଉ କଥା କହିଲେ, ଚଳଚ୍ଚିତ୍ର ହଉ ବା ନାଚ ଗୀତ ହଉ, ଯୋଉଠି ନଜର ପଡ଼ିଲା ବା ଯାହା କିଛି ହେଇଛି ତା ଉପରେ ଯଦି ପ୍ରୋବ୍ଲେମ୍ସ ଆସୁଛି, ତାକୁ ସରକାରଙ୍କ ସହିତ ବସିକି ସେଥିରେ ଆପୋଷ ସମାଧାନ ହେବା ଉଚିତ। ଏମିତି ନୁହେଁ ଯେ ଚଳଚ୍ଚିତ୍ର ହେଲେ ଠିକ୍ ହେଇଯିବ, ଯାତ୍ରା ପାଇଁ ଭୁଲ, ଏଇଟା ତ ଭୁଲ କଥା। କାହିଁକିନା ଯାତ୍ରାରେ ବି ଯୋଉ କଳାକାର ଅଛନ୍ତି ସେମାନେ ବି ବହୁତ ମିଡିଲ କ୍ଲାସର।
ତାମାନେ ଆପଣ କହୁଛନ୍ତି, ଆପଣ କହୁଛନ୍ତି ଯୋଉ ରୋକ ଲାଗିଛି ରାନୀ ମ୍ୟାଡମଙ୍କ ଉପରେ, ଏହା ଭୁଲ, ରାନୀ ମ୍ୟାଡମଙ୍କ ଉପରେ ରୋକ ଲାଗିବା କଥା ନୁହଁ।
ରାଣୀ ମ୍ୟାଡାମଙ୍କ ଉପରେ ସେମିତି ପର୍ଟିକୁଲାର ରୋକ ଲାଗିଥିବ ସେମିତି କାହିଁ ମୁଁ ଭାବୁନି।
କିନ୍ତୁ ଆଇଟମ୍ ସଙ୍ଗ ହିସାବରେ ଯୋଉଟା ଅଶ୍ଳୀଳ ଗୀତ ଉପରେ, ସେଇଟା ଉପରେ ରୋକ ଲଗେଇବା ଆବଶ୍ୟକ।
ଆଚ୍ଛା, ନେତା କହୁଛନ୍ତି ବାଡେଇବେ, ଠେଙ୍ଗା ରଖିଛନ୍ତି, ଯଦି କିଏ ନାଚନ୍ତି ବାଡିଆ ବାଡି କରିବା ଠିକ?
ସେ କହିଛନ୍ତି ଏଇ ଅଶ୍ଳୀଳତାକୁ ସେ ବିରୋଧ କରିଛନ୍ତି। ଶୁଣନ୍ତୁ, ଦେଖନ୍ତୁ, ଅଶ୍ଳୀଳତାର ମାନେ ଆଉ ତାର ମାତ୍ରା, ତା ପାଇଁ ତ ଗୋଟେ ଲମ୍ବା ଟପିକ ନା ସିଏ।
ଅଶ୍ଳୀଳତା ମାନେ କଣ? ହଁ,
ସେଇ ମାତ୍ରାଟା କୋଉ ହିସାବରେ ଆମେ ଘର ଭିତରେ ଯେମିତି ରହୁଛେ, କ'ଣ ଦାଣ୍ଡକୁ ଗଲେ ସେମିତି ଯାଉଛେ? ନିଶ୍ଚିତ ଭାବରେ ଆମର ଡ୍ରେସ୍ କୋଡ୍ ଚେଞ୍ଜ ହେଇଯାଉଛି, ଗୋଟେ ଦାଣ୍ଡର ସଣ୍ଠଣା ଅଛି। ତେଣୁ ଯୋଉ ସଣ୍ଠଣାଟା ସମାଜରେ ଆଖିରେ ଖରାପ ଦିଶୁଛି, ସେଟାକୁ ଅଶ୍ଳୀଳ କହନ୍ତି।
ଆମେ ଗୋଟେ ମୁକ୍ତ ଚିନ୍ତାଧାରାରେ ରହୁଛେ ଏବଂ ଆମେ ଚଳଚ୍ଚିତ୍ରରେ ଯୋଉଭଳି ଭାବେ ଦେଖୁଛେ ଯେ ମୁଁ ଆପଣଙ୍କୁ କହୁଛି, କୁଣ୍ଡି ମତ ଖଡ଼କାଓ ରାଜା, ସିଧା ଅନ୍ଦର ଆଓ ରାଜା, ୟାର ଅର୍ଥ କଣ?
ଖରାପ ନିଶ୍ଚିତ, ବିଲକୁଲ ବିଲକୁଲ, ଏଟାକୁ ଖରାପ ନିଶ୍ଚିତ ଭାବରେ।
ପୁରୁଣା ପୁରୁଣା ଗୀତରେ ଆମେ ପରିବାର ସହିତ ଦେଖୁଛେ ୟାକୁ।
ଆଉ ସେଇ ଖରାପଟା କୋଉ ଜାଗାରେ ହେଇଛି ବା ହଉଛି,
ବଜାରରେ ମଧ୍ୟ ସେଇଭଳି ଉତ୍ତେଜନାପୂର୍ଣ୍ଣ ପୋଷାକ ବିକ୍ରି ହଉଛି।
ତାକୁ ବିରୋଧ କରାଯାଉଛି ନା। ଆପଣ ଦେଖନ୍ତୁ, ସାମାଜିକ ଗଣମାଧ୍ୟମରେ ହଉ, ବିଭିନ୍ନ ଜରିଆରେ ହଉ, ବିରୋଧ କରାଯାଇଛି।
ଆପଣ କଣ କିଏ କଣ ପିନ୍ଧିବ ତାକୁ ବିରୋଧ କରିବେ?
ଦେଖନ୍ତୁ, କ'ଣ ପିନ୍ଧିବା, କିଏ କ'ଣ ପିନ୍ଧିବ, କ'ଣ ଆମେ ତା ପାଇଁ ଗୋଟେ ନିଜର ମାତ୍ରା ଠିକ କରିଛୁ ନା ତା ପାଇଁ ଗୋଟେ କିଛି ଡ୍ରେସ୍ କୋଡ୍ ଠିକ କରିଛୁ? କିନ୍ତୁ ଯୋଉଟା ସମାଜ ଆଖିକୁ ସୁନ୍ଦର ଦିଶୁନି, ସେଟାକୁ ଖରାପ ନିଶ୍ଚିତ ରୂପେ କୁହାଯାଇପାରିବ।
ଓକେ, ତାହେଲେ ଆପଣ କହୁଛନ୍ତି ଯାହା ସମାଜ ଆଖିକୁ ସୁନ୍ଦର ଦେଖାଉନି।
ଏକ୍ଜାକ୍ଟଲି, ସମାଜ ଆଖିକୁ ଯୋଉଟା ଖରାପ।
ମୁଁ ରାନୀ ମ୍ୟାଡାମକୁ ପଚାରିବା ପାଇଁ ଚାହିଁବି। ରାନୀ ମ୍ୟାଡାମ, ଆପଣ ମତେ ଗୋଟିଏ କଥା କୁହନ୍ତୁ, ଯାହା ସମାଜ ଆଖିକୁ ସୁନ୍ଦର ଦେଖାଯାଉନି ଆପଣ ମାନେ ସେଇଭଳିଆ କାମ କାହିଁ କରୁଛନ୍ତି?
ଠିକ ଅଛି, ଆପଣ କହିଲେ ମୁଁ ସେମିତି କାମ କେବେ କରିନି।
ହଁ,
ଯୋଉମାନେ ସମାଜକୁ ଆଖିକୁ ସୁନ୍ଦର ଦେଖାଯାଉନି, ଡ୍ୟାନ୍ସ ନାଁରେ ଅଶ୍ଳୀଳତା କରୁଛନ୍ତି, କପଡ଼ା ଖୋଲୁଛନ୍ତି କି ବଡି ମାନେ ଦେହ ପ୍ରଦର୍ଶନ, ଶୁଣନ୍ତୁ, ଦେହ ପ୍ରଦର୍ଶନ କରୁଛି, ଯେତେବେଳେ ଯୋଉ ଜାଗାରେ ଯାତ୍ରାଟା ହଉଛି ସେ ବା ପ୍ରଶାସନ ଦେଖୁଛି, ସେଠି କାହିଁ ପ୍ରଶାସନ ଉଠୁନି?
କଣ କଣ? ହଁ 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 ହୁଁ
ସେଠି କମିଟି ମାନେ ଦେଖୁଛନ୍ତି, ସେ କମିଟି ଭାଇ ମାନେ ଉଠୁନାହାନ୍ତି, ସେଥିପାଇଁ ଲୋକମାନେ ଦେଖୁଛନ୍ତି, ଲୋକମାନେ କାହିଁ ଉଠୁନାହାନ୍ତି?
ହୁଁ
ଏଠି କିଏ ଭୁଲ ଆପଣ କୁହନ୍ତୁ ତ?
ହୁଁ ତାମାନେ ଆପଣ କହୁଛନ୍ତି ଯୋଉ ଯାତ୍ରା କମିଟି ଆପଣଙ୍କୁ ଡାକୁଛି, ଯୋଉ ଦର୍ଶକ ମାନେ ସେଠି ଦେଖୁଛନ୍ତି, ଯେତେବେଳେ ପ୍ରଶାସନ ସେଠି ରହୁଛି, ସେଇମାନେ ଭୁଲ କରୁଛନ୍ତି, ସେଇମାନେ ଏହାକୁ ପ୍ରଶ୍ରୟ ଦଉଛନ୍ତି।
ନା, ମୁଁ ତ କରିନି କେବେ, ମୁଁ ତ କରିନି। ମୋ କଥା ମୁଁ କରିନି ଯେଠି, ମୁଁ କାହିଁକି ମୋ ଉପରେ ଏତେ ଆଙ୍କୁଶ କ'ଣ ପାଇଁ ଲଗାଉଛନ୍ତି? ମତେ କାହିଁକି କ୍ରିଟିସାଇଜ କରୁଛନ୍ତି? ମୋ ଉପରେ କାହିଁକି ମାନେ ଅଗାଡ଼ି ସହିତ ଧାନକୁ ଜଏଣ୍ଟ କରୁଛନ୍ତି? ମୋର ଗୋଟିଏ କଥା।
କେବଳ ଆପଣଙ୍କ ଉପରେ ରୋକ ଲଗାଯାଉନି, ଅନ୍ୟ କିଛି ଜଣଙ୍କ ଉପରେ ମଧ୍ୟ ରୋକ ଲଗାଯାଉଛି।
ଠିକ ଅଛି, ରୋକ ଲାଗିବା କଥା କହୁଛନ୍ତି।
ହଁ,
ଯଦି ଯୋଉ ଆପଣ କହୁଛନ୍ତି ଯଦି ରୋକ ଲାଗିବ, ଯଦି ତାହେଲେ ଆପଣ ଯୋଉ ଆପଣ ମାନେ ଯାତ୍ରାଟା ହବ, ସେଠି କ'ଣ ମେଲୋଡି ହବନି? ସେଠି କ'ଣ ରକେଟ ଡ୍ୟାନ୍ସ ହବନି?
ମେଲୋଡି ହବ।
ସେଠି କ'ଣ ଆଇଟମ ଡ୍ୟାନ୍ସ ହବନି?
ସେଠି ଚର୍ଚ୍ଚା ହଉଛି, ସେଠି ଚର୍ଚ୍ଚା ହଉଛି।
ନାଇଁ ନାଇଁ, ସେଠି ଡ୍ୟାନ୍ସ ହବ ନା ହବନି ମତେ କୁହନ୍ତୁ।
ଖୁଲମ ଖୁଲା ଡ୍ରେସ କୁ ଖୋଲିକି ଆପଣ ନାଚନ୍ତୁନି।
ଯଦି ତାଙ୍କୁ ଯଦି ସୁଯୋଗ ଦିଆଯିବ, ତାହେଲେ ମତେ କାହିଁକି ସୁଯୋଗ ଦିଆଯିବନି? ମୁଁ କ'ଣ କରିବି? ମୁଁ ଖଣ୍ଡଗିରି କେବେ ଯାଇଛି?
ସମସ୍ତଙ୍କୁ ସୁଯୋଗ ଦିଆଯିବ।
ନାଇଁ ନାଇଁ, ମତେ କୁହନ୍ତୁ, ମୁଁ ଖଣ୍ଡଗିରି କେବେ ଯାଇଛି? ମତେ ଗୋଟିଏ ଆନ୍ସର ଦିଅନ୍ତୁ ନା।
ହଁ,
ରାନୀ ଖଣ୍ଡଗିରି ଯାଇକି ମାନେ ଅଶ୍ଳୀଳତା ଆରମ୍ଭ କରିଥିଲା ନା ଅଶ୍ଳୀଳତା କରିଥିଲି ମୁଁ? କାହିଁକି ତାହେଲେ ମତେ ରୋକ ଲଗୁଛନ୍ତି? ନା ରାନୀ ଆଜି ପର୍ଯ୍ୟନ୍ତ ଯୋଉ ଆଇଟମ ଡ୍ୟାନ୍ସ କରୁଛି, କୌଣସି ମତେ ଭିଡିଓ ଦେଖେଇ ପାରିବେ ମୁଁ ଅଶ୍ଳୀଳତା କରିଛି ବୋଲି?
ରୋକ ଏଥିପାଇଁ ଲଗାଯାଇଛି, ରୋକ ଏଥିପାଇଁ, ରୋକ ଏଥିପାଇଁ ଲଗାଯାଇଛି ଏଇ ଡ୍ରେସିଂ ସେନ୍ସ ପାଇଁ। ଆପଣ କଣ ୱେଲ୍ ଡ୍ରେସ୍ ହେଇକି ନାଚି ପାରିବେନି ଆଇଟମ ଡ୍ୟାନ୍ସ? କେବଳ ଅଶ୍ଳୀଳତାକୁ ବନ୍ଦ କରାଯାଇଛି, ନାଚ ବନ୍ଦ କରାଯାଇନି, ଆଇଟମ ଡ୍ୟାନ୍ସ ବନ୍ଦ କରାଯାଇନି।
ତାହେଲେ ଶୁଣନ୍ତୁ, ଆପଣ ଯଦି ଏଇ କଥା ଯଦି ଡ୍ରେସ୍ ଗୋଟେ ମିନିଟ୍, ଯଦି ଡ୍ରେସ୍ ସେନ୍ସ କହୁଛନ୍ତି, ଗୋଟେ ମିନିଟ୍ ରୁହନ୍ତୁ। ଡ୍ରେସ୍ ଯୋଉ ଡ୍ରେସଟା ବାହାରୁଛି, ସେ କମ୍ପାନୀ ମନା କରୁନାହାନ୍ତି। ଯେତେବେଳେ ଯୁବପିଢ଼ି ମାନେ, ଶୁଣନ୍ତୁ ଶୁଣନ୍ତୁ, ଭଲ ଡ୍ରେସ୍,
ମାର୍କେଟକୁ ଭଲ ଡ୍ରେସ୍ ବି ଆସୁଛି।
ରାନୀ ମ୍ୟାଡାମ, ରାନୀ ମ୍ୟାଡାମ, ମୁଁ ହଁ ହଁ
ଶୁଣନ୍ତୁ, ଭଲ ଡ୍ରେସ୍ କହୁଛନ୍ତି। ଅଫିସ ଯିବା ପାଇଁ ଆମକୁ ଭଲ ଭାବରେ ଜଣା, ଅଫିସ ଯିବା ପାଇଁ କୋଉ ଡ୍ରେସ୍ ପିନ୍ଧିବୁ, ଆମେ ଷ୍ଟେଜ ଯିବା ପାଇଁ କୋଉ ଡ୍ରେସ୍ ପିନ୍ଧିବୁ, ଆଉ ଆମେ ମେଡିକାଲ ଯିବା ପାଇଁ କୋଉ ଡ୍ରେସ୍ ପିନ୍ଧିବୁ, ଭଲ ଭାବରେ ଜଣା ଅଛି।
ରାନୀ ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି ଯେ ଆମେ ଗୋଟେ କମ୍ଫର୍ଟେବଲ ଡ୍ରେସ୍ ପିନ୍ଧି, ଆଉ ମୁଁ ଆପଣଙ୍କୁ 80 ଦଶକର ଗୀତ କଥା ମନେ ପକେଇ ଦଉଛି, ବଲିଉଡର ଅନେକ ଗୀତ କଥା ମୁଁ ମନେ ପକେଇ ଦଉଛି, ଯୋଉଥିରେ ଆପଣ ଦେଖିବେ ହିରୋଇନ ମାନେ ୱେଲ୍ ଡ୍ରେସ୍ ଥିବେ, ଲମ୍ବା ଲମ୍ବା ଡ୍ରେସ୍ ପିନ୍ଧିବେ, ତାପରେ ମଧ୍ୟ ସେମାନେ ନାଚନ୍ତି। ଆପଣଙ୍କୁ କଣ ଲାଗୁନି ଯଦି ଡ୍ରେସକୁ ନେଇ ଏତେ ହଉଛି, ଆପଣଙ୍କ ଉପରେ ପ୍ରଭାବ ପଡୁଛି, ଆପଣ ୱେଲ୍ ଡ୍ରେସରେ ନାଚନ୍ତୁ ନା?
ଠିକ ଅଛି, ଯଦି ଆପଣ କହିଦଉଛନ୍ତି, ସେଇ ସରକାରଙ୍କୁ କହୁଛି ଗୋଟେ ଗାଇଡଲାଇନ ଆଣୁନାହାନ୍ତି, ଗୋଟେ ମେଜରମେଣ୍ଟ ଦଉନାହାନ୍ତି, ଏତିକି ପ୍ରକାର ଡ୍ରେସ୍ ପିନ୍ଧିକି ଆମେ ମାନେ ଆଇଟମ ଗାର୍ଲ ମାନେ ନାଚିବୁ, ସେ ମେଜରମେଣ୍ଟଟା ଦେଇ ଦିଅନ୍ତୁ। ତାପରେ ଆଉ ଗୋଟେ କଥା କହୁଛି, ଆଗରୁ କ'ଣ ସୋସିଆଲ ମିଡିଆ ଯୁଗ ଥିଲା? ଏବେ କାହିଁକି ସୋସିଆଲ ମିଡିଆ ଖାଇଲେ ପିଇଲେ ହଗିଲେ ମୁତିଲେ ସବୁ ଅପଡେଟ୍ କରୁଛନ୍ତି, ଦେଖୁଛନ୍ତି।
ନାଇଁ, ଆପଣ ମାନେ ମୁଁ ଆଉ ଗୋଟେ କଥା କହୁଛି, ନାଇଁ ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି।
ନାଇଁ ନାଇଁ, ଆଉ ଗୋଟେ କଥା, ନାଇଁ, ଆଉ ଗୋଟେ କଥା, ଯଦି ସମାଜକୁ ଯଦି ଭଲ ମେସେଜ ଦେବା ପାଇଁ ଯାଉଛି, ଆପଣ ଏବେ ଯୋଉ ଯୁବପିଢି ମାନେ ଯୋଉ ପ୍ରକାର ପାର୍କରେ ସେକେଣ୍ଡ ସେକ୍ସ କହିଦେଲେ, ଯୋଉ ପ୍ରକାର କୁଣ୍ଡା କୁଣ୍ଡି ହଉଛି, ସେଟା କଣ ସମାଜକୁ ଖରାପ ମେସେଜ ଦଉନି?
ରାନୀ ମ୍ୟାଡାମ, ମୋ କଥା ଶୁଣନ୍ତୁ। ମୁଁ ଆପଣଙ୍କୁ କହୁଛି, ନାଇଁ ନାଇଁ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବି।
ନାଇଁ, ଆପଣ
ମୁଁ କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିଦେବା ପାଇଁ ଚାହେଁ ଯେ ଏଇ ଯୋଉ ଘଟଣା, ଯୋଉଭଳି ଭାବେ ଇଏ ବ୍ୟାନ୍ ଲାଗୁଛି ଏବଂ ଆପଣ ପରସ୍ପର ପ୍ରତି ଯୋଉଭଳି ଭାବେ ସୋସିଆଲ ମିଡିଆରେ ଯୋଉ ଭିଡିଓ କରୁଛନ୍ତି, ଛାଡୁଛନ୍ତି, ମୁଁ ଆପଣଙ୍କ କଥା କହୁନି, ଅନ୍ୟମାନେ ମଧ୍ୟ ରହିଛନ୍ତି, ଆପଣ ଗୋଟିଏ ମାନେ ବହୁତ ଖରାପ ଢଙ୍ଗରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ, ଗାଳି ଭଲ ମନ୍ଦ କରୁଛନ୍ତି। କେବଳ ଆପଣ ମାନେ ଆପଣଙ୍କ କଥା ମୁଁ କହୁନି ଯେ କିଛି କିଛି ଅଛନ୍ତି ଯାହାଫଳରେ ସମାଜ ନଷ୍ଟ ହଉଛି ଏବଂ ଏ ସମାଜ ନଷ୍ଟକୁ ଡରି ଯୋଉମାନେ ଆପଣମାନଙ୍କୁ ବିରୋଧ କରୁଛନ୍ତି ବା ଆପଣଙ୍କ ଚିନ୍ତାଧାରାକୁ, ଆପଣଙ୍କ ଶୈଳୀକୁ ବିରୋଧ କରୁଛନ୍ତି, ତାଙ୍କର ପ୍ରଥମ ଲକ୍ଷ୍ୟ ରହୁଛି ଯେ ଆପଣମାନଙ୍କର ଏଇଭଳି କାଣ୍ଡ ପାଇଁ ବା ଏଇଭଳି ଜିନିଷ ପାଇଁ ଯଦି ଆପଣଙ୍କ ଷ୍ଟେଜ ଉପରୁ ଆପଣଙ୍କ ଦେହରୁ କପଡ଼ା ଖୋଲିଯାଏ, ଡାଇରେକ୍ଟ ମିଡିୟମ ଯାତ୍ରା, ସେଠି ଛୁଆ ଅଛନ୍ତି, ବଡ ଲୋକ ଅଛନ୍ତି, ତାହେଲେ ତାହା କଣ ମେସେଜ ଯିବ? ଆପଣ ଯଦି ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରି ଗାଳି ଗୁଲଜ କରିବେ, କଣ ମେସେଜ ଯିବ?
ଖରାପ ମେସେଜ ଯିବ, ଶୁଣନ୍ତୁ ଶୁଣନ୍ତୁ, ଖରାପ ମେସେଜ ଯିବ, ଗୋଟେ ମିନିଟ, ଖରାପ ମେସେଜ ଯିବ।
ରାଣୀ ପ୍ରିୟଦର୍ଶିନୀ ସେଇ କାମ କରିଛି କି? ମୁଁ ଦେଖେଇ ଦେଇପାରିବେ କି? ରାଣୀ ପ୍ରିୟଦର୍ଶିନୀ ଯଦି ସେଇ କାମ କରିଥିବ, ତା କାହିଁକି ଯୋଡ଼ାଯିବ?
ଆପଣଙ୍କୁ ତା ଭିତରେ ଯୋଡ଼ା ଯାଇଛି ମ୍ୟାଡାମ।
ସେଇଟା ସମସ୍ତେ ଅନ୍ଧ ପୁଟୁଳି କାହିଁକି ଜଣେ ଯାହା କହିଲା କଣ 10 ଜଣ ସେଇଆ କହିବେ କି? ଆପଣ ଦେଖୁନାହାନ୍ତି କିଏ ମାନେ ଦୋଷ କରୁଛି, କିଏ ନିର୍ଦ୍ଦୋଷ? ଦେଖିବେଲେ ଆପଣ କର୍ତ୍ତବ୍ୟ କଣ?
ଆପଣ କହୁଛନ୍ତି ଆପଣ ଦୋଷ କରିନାହାନ୍ତି, ତେବେ ଆପଣ କହୁଛନ୍ତି ଆପଣ କିଛି ଦୋଷ କରିନାହାନ୍ତି, କିନ୍ତୁ ଆପଣଙ୍କ ନାଁଟା କାହିଁ ଉଠୁଛି?
ଆପଣ କାମ କଣ? ଦେଖିବେ ନା ଦେଖିବେନି? ନାଇଁ, ମୁଁ କିଛି କରିନି। ମତେ ବିନା ଦୋଷରେ ମତେ ମାନେ ଆକ୍ସନ ଦଉ, ମାନେ ଆକ୍ସନ ଲଗାଉଛନ୍ତି, ଆରୋପ ଲଗାଉଛନ୍ତି।
ଆଉ ଗୋଟେ ବି ଦେଖାଯାଇଛି ଆପଣ ସୋସିଆଲ ମିଡିଆରେ ଦେଖାଯାଉଛି ସେଇ ଯାତ୍ରା ଆଇଟମ ଡ୍ୟାନ୍ସରଙ୍କ, ମୁଁ ନାଁ ନଉନି, କିନ୍ତୁ ଗୋଟେ ଝିଅ ହେଇ ଅନ୍ୟ ଝିଅ ଉପରେ ବଡି ଲାଙ୍ଗୁଏଜକୁ ନେଇ କଥାବାର୍ତ୍ତା କରୁଛନ୍ତି, ଖରାପ ସ୍ଲାଙ୍ଗ ୟୁଜ କରୁଛନ୍ତି, କାହିଁକି?
ମୁଁ ଆଜି ପର୍ଯ୍ୟନ୍ତ କିଛି କରିନି। ହଁ, ସେଟା ତାଙ୍କୁ ପଚାରିଲେ କହିବେ। ସେଇଟା ସମାଜର ପ୍ରତ୍ୟେକ କଣ ଅନୁକୋଣ ଲୋକଙ୍କୁ ଦେଖାଇବା ଦରକାର।
ଓକେ, ମୁଁ ହଁ
ସମାଜରେ ଓଡ଼ିଶାବାସୀ ଉଠିବା ଦରକାର। ଏଠି ନେତାଠୁ ମନ୍ତ୍ରୀ କତିରୁ ସରକାର ଉଠିବା ଦରକାର ନା ଉଠିବା ଦରକାର? ଜମା ବର୍ତ୍ତମାନ ଯୋଉ ଟିକେ ଉଠିବନି, ବର୍ତ୍ତମାନ କହୁଛନ୍ତି ଅତିରୁ ଇତି ହେଇଗଲା ବୋଲି ପଦିଏ କହିଲେ ଆମର ଏକାମର ବିଧାୟକ ବାବୁ ସିଂ ଭାଇ ଆଉ ସୁର ରାଇତରେ, ମାନେ ସୁର ଭାଇ କହିଲେ।
ମୁଁ ହଁ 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 ହଁ, ଆପଣ ତ ସୁର ରାଉତରାୟଙ୍କୁ ଭଲ ପାଆନ୍ତି, ସିଏ କହୁଛନ୍ତି ଯଦି ଆପଣ ମାନେ ନାଚିବେ ତାହେଲେ ସିଏ ବି ଠେଙ୍ଗା ଧରି ବାହାରିବେ।
ସୁର ମୁଁ କହୁଛି ନାଇଁ, ଶୁଣ, ସିଏ କଣ କହୁଛନ୍ତି ବୁଝନ୍ତୁ। ସିଏ କହୁଛନ୍ତି ଅଶ୍ଳୀଳତାକୁ ବ୍ୟାନ୍ କରାଯାଉ। ଅଶ୍ଳୀଳତା ଯିଏ ଯୋଉମାନେ କହିଛନ୍ତି ଆମେ ଖଣ୍ଡଗିରିରେ ନଙ୍ଗଳା ହେଇକି ଡ୍ୟାନ୍ସ ନାଚିବୁ, କିଏ କଣ କରିବା କଥା କରୁ, ସେଇମାନଙ୍କୁ କହିଛନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ କହିନି। ମୁଁ ଯାହା ବି କହିଛନ୍ତି ଠିକ କହିଛନ୍ତି। ମୁଁ ବି ଆହୁରି ଠେଙ୍ଗା ସଜ।
ଆପଣଙ୍କୁ ଯଦି ଖଣ୍ଡଗିରି ଡକା ହବ ଶାଢୀ ପିନ୍ଧି ନାଚିବାକୁ, ଆପଣ ଯିଏ ନାଚିବେ?
ହଁ, ଅବଭିୟସଲି ମୁଁ ନାଚିବି।
ହଉ, ଠିକ।